ଆଜି ଚେଷ୍ଟା କରିଛେ ଟ୍ରାଭେଲ୍ ସାଙ୍ଗେ ସାଙ୍ଗେ ଫୁଡ଼୍ ବ୍ଲଗ୍ ବି ମିଶେଇକିରି ଦେଖାବାର୍ ଲାଗି ଆପଣଙ୍କୁ ମାନଙ୍କୁ। ପଶ୍ଚିମ ଓଡ଼ିଶାର ଭିଡ଼ିଓ ଏ। ଆଉ ଆପଣଙ୍କୁ ମାନଙ୍କୁ ଅନୁରୋଧ କି ଭିଡ଼ିଓଟା ସ୍କିପ୍ ନାଇଁ କରୁନ୍, କମ୍ପ୍ଲିଟ୍ ଭିଡ଼ିଓ ଦେଖୁନ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ମୁଇଁ କହିଛେ, ତ ଜରୁର ଦେଖୁନ୍, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖୁନ୍। ଆଜି ହଉଛେ ସଣ୍ଡେ, ତ ସଣ୍ଡେରେ ମୁଇଁ ବାହାରିଛେ ଲସ୍ତଲା। ଲସ୍ତଲାର ଶୁଖା ମିଠା, ଶୁଖା ମିଠା ବହୁତ ଫେମସ୍ ହେ ଆଉ ବହୁତ ଜାଗାରେ ମିଲ୍ସି। ରେଙ୍ଗାଲି କ୍ୟାମ୍ପରେ ମିଲ୍ସି, ଆମର ବରହାଗୁଡ଼ା ଛକେ ବି ମିଲ୍ସି ବରଗଡ଼ର। କିନ୍ତୁ ଲସ୍ତଲା ଗାଁକେ ଯାଇକରି ଦେଖ୍ମା ଯେଉଁ ମିଠାଟା କେନ୍ଥେ ବନଉଛନ୍ ଆଉ ତାଙ୍କର ପୁରା ଅରିଜିନାଲ୍ ଯେନ୍ଟା ମାନେ ଲସ୍ତଲା ଲସ୍ତଲିଆ ମିଠା ଯେନ୍ଟା ବୋଲସନ୍, ସେଟା କେନ୍ଥେକିରି ବନଉଛନ୍ ଆଉ ତାଙ୍କର ମାନେ କିଏ କିଏ ସବୁ ବନଉଛନ୍, ଯାଉ ଦେଖ୍ମା ଯାଉ ଆଉ ଏକ୍ସପ୍ଲୋର୍ କର୍ମା। ଏଇଟା ଗୋଟେ ଟ୍ରାଭେଲ୍ କମ୍ ଫୁଡ଼୍ ବ୍ଲଗ୍ ଏ। ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ ହେବା। ଆଜି ମୁଇଁ ଟ୍ରାଭେଲ୍ ସାଙ୍ଗେ ସାଙ୍ଗେ ଲସ୍ତଲାର ମିଠା ବି ଦେଖାମି, ତ ଟିକେ ଡିଫରେଣ୍ଟ ଲାଗ୍ବା। ଆପଣ ନର୍ମାଲ୍ ମୁଇଁ ଯେନ୍ତା କୁକିଂ ଭିଡ଼ିଓ ଦେଖାସି, ଆଜି କିନ୍ତୁ ଟିକେ ଡିଫରେଣ୍ଟ ହେବା। ଆଜି ମୁଇଁ ବୁଲି ବି ଯାଇଛେଁ, ସଣ୍ଡେ ବି ଏ, ତ ବୁଲି ବି ଯାଇଛେଁ। ଏଇଟା ଯାଇ ଯାଇକରି ମୁଇଁ ଏଇଟା ପହଞ୍ଚିଲି ସୁକ୍ଟାପାଲି। ସୁକ୍ଟାପାଲିନୁ ଆପଣଙ୍କୁ ଲେଫ୍ଟ ସାଇଡ଼୍କେ ଯିବାର୍କେ ପଡ଼ବା। ସୁକ୍ଟାପାଲିନୁ ଅଲମୋଷ୍ଟ 6 କିଲୋମିଟର, 6ରୁ 7 କିଲୋମିଟର ପଡ଼ବା ଲସ୍ତଲା ଗାଁ। ଦେଖୁନ୍, ଏଇଟା ସୁକ୍ଟାପାଲି ଲେଖା ହେଇଛେ ବୋର୍ଡ଼। ତ ଇନୁ ଲେଫ୍ଟ ସାଇଡ଼୍ ଯିବେ, ଗାଁ ରାସ୍ତା ଏ। ଆଉ ଇନୁ ବହୁତ ଚାଷ ହେସି। ବଢ଼ିଆ ପବନ ବି ଦଉଛେ ଆଜକା, ପୁରା 10:30, 10:40 ହେଲାନ ଆଉ ପବନ ବହୁତ ବଢ଼ିଆ ଦଉଛେ। ଦେଖୁନ୍, ଦୁହି ସାଇଡ଼୍ରେ ଚାଷ। ଏଇ ଜାଗାରେ ଚାଷ ବହୁତ ବଢ଼ିଆ ହେସି, ଧାନ ଚାଷ। ଦେଖୁନ୍, ଏଇଟା କେନାଲର ପାଣିରେ ଚାଷ କରସନ୍ ଆଉ ବହୁତ ବଢ଼ିଆ ଚାଷ କରସନ୍। ଗାଁ ରାସ୍ତାରେ କେବେ ବି ଗଲେ ବହୁତ ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ପବନ ଆଏସି। ଆଉ ଯେନ୍ତା ଏନ୍ଏଚ୍ରେ କି କେନ୍ସି ବି ମାନେ ଟାଉନରେ ଯିବେ, ମଜା ନାଇଁ ଲାଗେ। ଗାଁର କେନ୍ସି ବି ରାସ୍ତାରେ ଯଦି ଯିବେ ବୋଲେ ଆପଣଙ୍କୁ ବହୁତ ମଜା ଲାଗ୍ବା। ନୂଆ ନୂଆ ଜିନିଷ୍ ଦେଖବାର୍କେ ମିଲ୍ବା, ନୂଆ ନୂଆ ଗଛ୍, ନୂଆ ନୂଆ ଗାଁ ଦେଖବାର୍କେ ପଡ଼ବା। ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଟା ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଧାନ ହେଇ ବସଲାନ। ଧାନ ହେଇ ବସଲେ ଗୋଟେ ଅଲଗା ମଜା। ଚାଷୀମାନଙ୍କର ଧାନ ହେଲେ ତାଙ୍କର ଗୋଟେ ଅଲଗା ମଜା, ସେମାନେ ବହୁତ ଖୁସି ହେସି। ଯେତେ ମେହନତ କରିଥିସନ୍ ଚାଷୀମାନଙ୍କର ବହୁତ ଖୁସି। ଏଇଟା ଦେଖୁନ୍, ଏଇଟା ସୁକ୍ଟାପାଲି ଗାଁ। ସୁକ୍ଟାପାଲି ଗାଁ ଭିତରକେ ଏଇଟା ମୁଇଁ ତାର ଭିତରୁ ହେଇକରି ଯିବାର୍କେ ପଡ଼୍ସି। ଆଗଡ଼େ ଗୋଟେ ଚେକ୍ ଗେଟ୍ ପଡ଼ବା। ଏଇଟା ଗୋଟେ ସ୍କୁଲ ବୋଧେ ଲାଗୁଛେ, ସ୍କୁଲଟିଏ। ହଁ, ଆଗଡ଼େ ରେଲୱେ ଫାଟକଟେ ଅଛେ। ରେଲୱେ ଫାଟକ କ୍ରସ୍ କରିକିରି ଅଲମୋଷ୍ଟ 3-4 କିଲୋମିଟର ଆଗକେ ଯିବାର୍କେ ପଡ଼ବା। ବଢ଼ିଆ ଗାର୍ଡେଡ଼ ବାଲା ହେଇଛେ ରେଲୱେ ଫାଟକ। ରେଲୱେ ଷ୍ଟାଫ୍ ବି ଅଛନ୍। ବହୁତ ବଢ଼ିଆ ଲାଗ୍ସି ଗାଁ ମାନେ, ପାଖେ ପାଖେ ଗାଁ ମାନକେ ବଢ଼ିଆ। ଆଜକାଲି ବଢ଼ିଆ ରୋଡ଼ ବି ହେଲାନ। ଆଉ ରୋଡ଼, ଗାଁର ରୋଡ଼ରେ ମାନେ ଗୋଟେ ଅଲଗା ପ୍ରଧାନମନ୍ତ୍ରୀ ଗାଁ ମାନେ ଗାଁର ରୋଡ଼ ଯେନ୍ ଅଛି, ବହୁତ ବଢ଼ିଆ। ଏଇଟା ଦେଖୁନ୍, ଆମେ ଲସ୍ତଲା ଗାଁ ପହଞ୍ଚି ଆସିଲାନ, ତାର ପାଖାପାଖି ହେଇ ବସଲାନ। ତ ଲସ୍ତଲା ଗାଁନୁ ଯାଇକିରି କାହାକେ ଜଣେକେ ପଚରେ ଦେଲେ ଭଲ୍ ହେବା। ଆପଣ କେହି ବି ବରଗଡ଼ରୁ ଯଦି ଆସୁଛନ୍ ବୋଲେ ସୁକ୍ଟାପାଲି ତକ୍ ଆସୁନ୍। ସୁକ୍ଟାପାଲିନୁ ତାର୍ ପରେ ଲେଫ୍ଟ ସାଇଡ଼୍ରେ ଏଇ ଗାଁଟା ପଡ଼ବା ଲସ୍ତଲା। ଆଉ ଅରିଜିନାଲ୍ ମିଠା ଯଦି ଆପଣ ଚାହୁଁଛନ୍ ତ ପୁରା ଗାଁକେ ଆସୁନ୍, ଟିକେ ମେହନତ କରୁନ୍, କାଣା କି ମେହନତର ଫଲ୍ ମିଠା ବୋଲସନ୍। ଆଉ ଆମେ ହେନ୍ତେ ବି ମିଠା ନେବାର୍କେ ଯାଉଛୁଁ। ଦେଖୁନ୍, ଏଇଟା ଲସ୍ତଲା ଗାଁ ବୋର୍ଡ଼ ଦିଆ ହେଇଛେ। ମେହନତର ଫଲ୍ ମିଠା, ଆଉ ମିଠା ନେବାର୍ ଲାଗି ତ ଟିକେ ମେହନତ କରବାର୍କେ ପଡ଼ବା ହିଁ ପଡ଼ବା। ବଢ଼ିଆ ଗାଁ, ୱେଲ୍ ଡେଭଲପଡ ଗାଁଟିଏ। ଇନୁ କାହାକେ ଗୋଟେ ପଚରେ ଦେଲେ ହେବା।
ଏ ମିଠା ଦୁକାନଟା କେନ୍ଟା ଆଜ୍ଞା?
ସିଧା ପୁରା ସିଧା ଯିବ, ମନ୍ଦିର ଯେନ୍ ଅଛି, ମନ୍ଦିର ସିଧା।
ମନ୍ଦିର।
ମନ୍ଦିର ଦୁଇଟା ତିନିଟା ଦୋକାନ ଅଛି, ଜାଗା ପାଇଁ।
ହଁ, କେନ୍ ଆଗେ ବୋଲବେ କି କେନ୍ଟା କି?
ନରେନ୍ଦ୍ର ବଲବ, ଗଜେନ୍ଦ୍ର, ଦୁହି ଭାଇ, ଦୁଇ ରୋଡ ଦୁହି ସାଇଡ୍ ଅଛି ତାମାନେ।
ଠିକ୍।
ମନ୍ଦିର ନେଇକି ପଳେଇଗଲା ଆପଣ।
ଠିକ୍ ଅଛି ଆଜ୍ଞା।
ଲସ୍ତଲା ଗାଁରୁ ଜଣକର୍ନୁ ଇନଫର୍ମେସନ୍ ନେଲା ପରେ ମୁଇଁ ସିଧା ଗଲି ମନ୍ଦିର, ଜଗନ୍ନାଥ ମନ୍ଦିର। ବହୁତ ବଡ଼ ମନ୍ଦିରଟେ ଅଛେ। ତ ମନ୍ଦିର ଖୋଜି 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 ବେଶୀ ଦୁରିଆ ବି ନାଇଁ ସେ, ତ ସିଧା ବୋଲଛନ୍ ତ ସିଧା ହିଁ ଯିବାର୍କେ ପଡ଼ବା। ଏଇଟା ଦେଖୁନ୍, ଏଇଟା 5T ସ୍କୁଲଟେ ଅଛେ ବୋଧେ, ବୁଝିନି ପାରଲେ। ଆଉ ମୁଇଁ ଖୋଜି ଖୋଜି ମନ୍ଦିର ତକ୍ ଗଲି।
ବଢ଼ିଆ ୱେଲ୍ ଡେଭଲପଡ ଗାଁଟିଏ। ରୋଡ଼ ରାସ୍ତା ଗାଁର ବହୁତ ବଢ଼ିଆ, ଦେଖିପାରୁଥିବେ। ଆଉ ମୁଇଁ ବେଶୀ ମାନେ ଖୋଜା ନାଇଁ ଲାଗ୍ଲା, ଯେହେତୁ ପଚରେଇ ଦେଲେ। କେନ୍ସି ବି ଗାଁକେ ଯଦି ଯିବେ, ଯଦି ଗାଁରେ କାହାକେ ବି ପଚରେଇ ଦେବେ ତ ସେମାନେ କହିଦେସନ୍। ଏନ୍ତା ନାଇଁ କି ଟାଉନରେ ପଚରାବେ, କାହାକେ କହିବେ ବୋଲେ ସେ ବତାବା ଗୋଟେ ଅଲଗା କି ବତାବା ଆପଣ ବୁଝି ନାଇଁ ପାରନ୍। କିନ୍ତୁ ଗାଁର ସମସ୍ତେ ସବୁ ଜିନିଷ୍ ଜାନିଥିସନ୍ ଆଉ ସମସ୍ତେ ସମସ୍ତଙ୍କୁ ଚିହ୍ନିଥିସନ୍। ତାଙ୍କର୍ ବିଷୟରେ ଆଉ ତାଙ୍କର୍ ନିଜର ହାବ ଭାବ ମାନେ ଭାବ ଟିକେ ଅଲଗା ଥିସି ତାଙ୍କର୍। ତ ଏଇଟା ଦେଖୁନ୍, ଏଇଟା ମୁଇଁ ପହଞ୍ଚି ଆଇଲି। ଏଇଟା ହଉଛି ମିଠା ଦୋକାନ ମାନେ ଭୁଜନି ଫାଲେ ଆଉ ଦେବ୍ରି ଫାଲେ, ଦେବ୍ରି ଫାଲେ ଆଉ ଭୁଜନି ଫାଲେ ଦୁହି ଆଡ଼େ। ଦେଖୁନ୍, ଏଇଟା ଯେନ୍ କହିଥିଲି ଯୁଡ଼େ ଭାଇ ବନେଇଛନ୍ ଆଉ ଲେଫ୍ଟ ସାଇଡ଼୍ରେ ବି ଅଛେ ଦୋକାନ ମାନେ। ତ ମୁଇଁ ଯାଏସିଁ ପହଲା ଗାଡ଼ିକେ ପାର୍କିଂ କର୍ମି। ଗାଡ଼ିକେ ପାର୍କିଂ କଲା ପରେ ଦେଖ୍ମା କେନ୍ ଦୋକାନକେ ଯିମା ଯେ। ତ ଦେଖିଲି ଗୋଟେ ବବାଟେ ବସିଛନ୍, ତ ସେନ୍କେ ଯାଉଁ ଯିମା।
ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ନୂଆ ଜାଗାକେ ଆସିଛୁ, ଲସ୍ତଲା ବୋଲସନ୍। ପଶ୍ଚିମ ଓଡ଼ିଶାର ସବୁଠୁ ବଢ଼ିଆ ମିଠା ବନା ହେସି ଏ ଗାଁରେ। ତ ଗାଁରେ ବହୁତ ସାରା ମିଠା ଦୋକାନ ଅଛେ, ମୁଇଁ ଆସିଛେ। ତ ଯାଉଁ ଦେଖମା ଯାଉଁ ତାଙ୍କର ମିଠା କେନ୍ତା ବନାସନ୍, ପ୍ରିପାରେସନ୍ କେନ୍ତା କରସନ୍। ଆଜ୍ଞା ନମସ୍କାର, ମୁଇଁ ଅଙ୍କିତ ପ୍ରଧାନ, ପ୍ରଧାନସ୍ କିଚେନ୍ରୁ ଆସିଥିଲି ବରଗଡ଼ରୁ।
ଆଜ୍ଞା।
ମୁଇଁ ରହେସି ବାଙ୍ଗାଲୋରରେ, ଗୋଟେ ଇଞ୍ଜିନିୟର।
ହଁ। ହଁ।
ବାକି ମୁଇଁ ମଝିରେ ମଝିରେ ଭିଡ଼ିଓ ବନାସି ଆମର ପଶ୍ଚିମ ଓଡ଼ିଶାର କିଛି ବି ମିଠା ହେଲା କି କିଛି ବି ରେସିପି ହେଲା, ମୁଇଁ ସେମାନଙ୍କର ଭିଡ଼ିଓ ବନାସି।
ହଁ। ହଁ। ହଁ।
ଆଜ୍ଞା, ଆପଣଙ୍କର ନାଁଟା କାଣା କି?
ଅଶୋକ କୁମାର ସାହୁ।
ଏଇଟା ମିଠା କେତେ ଦିନ ବନଉଛନ୍? ଲସଲା ମିଠା ବହୁତ ଫେମସ୍ ବୋଲସନ୍।
ହଁ, ବହୁତ ଦିନ ସେ ବାପ ଟାଇମ୍ରୁ। ହଁ ହଁ ହଁ।
ବାପା ଅଜା ଟାଇମ୍ର ନାଇଁ କେ? ନା ବନେ ବରଷ 50 100 ବରଷ,
ହଁ, କମ୍ ସେ କମ୍ 70, 80, 100 ବରଷ ହେଲାନ।
100 ବରଷ ହେଲାନ ନାଇଁ କେ? ଆଉ ମିଠା ତ ବହୁତ ବଢ଼ିଆ ଲାଗ୍ସି, ଫ୍ରିଜରେ ନାଇଁ ରଖିଲେ ବି ପୁରା ବହୁତ ବଢ଼ିଆ ଲାଗ୍ସି ବୋଲସନ୍।
ହଁ ହଁ ହଁ।
ଆପଣ ମିଠା ଛଡ଼ା ଆଉ କାଣା କାଣା ବନାସନ୍ ଆଜ୍ଞା?
ମୁଗିଆ ଖଜା।
ମୁଗିଆ ଖଜା ବନାସନ୍।
ହଁ।
ମୁଗିଆ ଖଜା, ଏଇଟା ନମକିନ୍ ବି ବନାସନ୍,
ହଁ, ନମକିନ୍ ବି ବନାସୁଁ, ମିକ୍ସଚର୍ ବନାସୁଁ, ମିଠେଇ, ଲବଙ୍ଗଲତା, ଗଜା, ବାଲୁସାହି ଏସବୁ, ଅରସା ପିଠା।
ଅଡ଼ସା ପିଠା ବି ବନାସନ୍।
ହଁ।
ଆଉ ବିହାଘର ଅର୍ଡ଼ର ନେସନ୍ କି ନାଇଁ ବିହା?
ହଁ, ବିହାଘରର ଅର୍ଡ଼ର ବି ନେସୁଁ।
କାହିଁକି ମୁଇଁ ଶୁଣିଛେ ମୋର୍ କାକାର ବିହାଘର ଏଇଠାନୁ 30-35 ବରଷ ଆଗରୁ ତାଙ୍କର ବିହାଘରରେ ବନେଇଥିଲେ ମିଠା ବୋଲି ଶୁଣିଛେ।
ହଁ। ହଁ।
ମୋର୍ କାକା ରେକମେଣ୍ଡ କଲେ କି ଯିବେ ଘାଏ ଲସ୍ତଲା ଘାଏ ଯିବେ ଆଉ ମିଠାଟା କେନ୍ତା ବନାସନ୍ ଦେଖିକିରି ଆସିବେ ଟିକେ।
ହଁ। ହଁ ହଁ।
ଆପଣ ଇହାଦେ ବନଉଛନ୍ ବେଲେ ମିଠା ବନଉଛନ୍ ଇହାଦେ?
ଇହା ଯେନ୍ ନା ବନାବା।
ହଁ, ସବୁ କାଠ ଚଇଲେ ବନାସନ୍ ଆଜ୍ଞା?
ହୁଁ। ହଁ, କାଠରେ ବନାସୁଁ, ପଥର କୋଇଲା ବି ଦେସୁଁ, ଗ୍ୟାସରେ ବି ବନାସୁଁ, ସବୁ କିସମ ଯେତ୍କି ଯେତେବେଲେ ଯେନ୍ ସୁବିଧା ହେଲା କରୁ।
କାଠେ? ହୁଁ, କାଠର ସ୍ୱାଦଟା ଟିକେ ଅଲଗା ନି ଆଜ୍ଞା?
ହଁ।
କାଠର ସ୍ୱାଦଟା ଅଲଗା।
ହଁ।
ଆଉ ଏଇଟା କାଁଥି ବନାସନ୍ ଆଜ୍ଞା? ଏଇ ଖୁଆରେ?
ଏଇଟା ଖୁଆରେ ବନାସୁଁ ମିଠା। ହଁ।
ଖୁଆରେ ପୁରା ଖାଲି ଖାଣ୍ଟି ଖୁଆରେ ବନାସନ୍?
ହଁ, ଖୁଆ।
ହଁ।
ଖୁଆ ଆନବେ କେଁ, ଦେଖେଇଦେମି କେ।
ହଁ, ଦେଖ।
ଯା ଯା, ଖୁଆ ଆନତେ ଖୁଆ।
ହଁ।
ହଁ।
କାଣା କି ଆମର ପଶ୍ଚିମ ଓଡ଼ିଶାର ମାନେ ମିଠା ମାନେ ସବୁ ଆମେ ଲୋକ ଜାଣି ନାଇଁ ପାରବାର୍।
ହଁ ହଁ।
ସମସ୍ତେ ସମ୍ବଲପୁରର ସରସଟିଆକେ ପସନ୍ଦ କରସନ୍, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଲସ୍ତଲା ମିଠାଟା କେହି ଜାନି ନାଇଁ।
ହଁ ହଁ। ହଁ।
ବହୁତ ଜାନିଛନ୍, ବାକି ଲୋକଲୋଚନକେ ଆନବାର କଥା ଏଇଟା।
ହଁ। ଯେ ଏଇ ମିଠା ନଉଛି କାହିଁ, ଏଇଟା ବେଙ୍ଗଲୋର ବି ଯାଉଛେ ବହୁତ।
ଆକ୍ଚୁଆଲ ମୁଇଁ ବାଙ୍ଗାଲୋରରେ ରହେସି।
ବେଙ୍ଗଲୋର ବି ମିଠା ଆମର ଯାଉଛି।
ବାଙ୍ଗାଲୋର।
ଆମେରିକା ବି ଯାଉଛି,
ହଁ।
ଏଇଟା କେ?
ଆମେରିକା ବି ନେଲେନ।
ହଁ, ଯିଏ ବି ଆଇଲା
ହଁ।
ହଁ।
ସେ ତ ପସନ୍ଦ କରବା ହିଁ କରବା ହେନ୍ତେ।
ହଁ।
ଏନ୍ତା
ଫରେନ୍ ପଲଉଛି ବୋଲେ ହିସାବ କର।
ହଁ।
ଫରେନ୍ ପଲେ, ହଁ, ମୁଇଁ ଶୁଣିଛେ ସିଙ୍ଗାପୁର ଯାଏସି ବି, ତାରପରେ ଆମେରିକା ଯାଉଛେ ବୋଲସନ୍ ଏନ୍ତା।
ହଁ। ହଁ।
ଗୋଟେ ଖୋଲି ଦିଅ।
ଖୁଆ ବି ଆପଣ ବନାସନ୍ କେ?
ହଁ।
ଖୁଆ ଆନସନ୍?
ହଁ, ଘିନି ଆନସୁ।
ହଁ, ବଢ଼ିଆ ଦିଶୁଛେ ଖୁଆ ତ, ବହୁତ ବଢ଼ିଆ ହେଇଛି ଖୁଆ। ଖୁଆରେ ଏଇଟା ମିଠା ନାଇଁ କେଁ?
ହଁ।
ସେ କହ ମାମୁଁ, ଖୁଆରେ କାଣା ଟିକେ ମିଶିବି ବୋଲୁଛନ୍ତି।
ହଁ, ଖୁଆରେ ଟିକେ ସୁଜି ମିଶି।
ସୁଜି ମିଶାସନ୍ ନାଇଁ କେଁ?
ସେଇଟା ଏକଦମ କମ ପରସେଣ୍ଟ ପୁରା।
ହଁ, କମ୍ ପଡୁଛନ୍।
ଆଜ୍ଞା କନୁ ଯେନ୍ତା ମୁଇଁ ସୋର୍ ପାଇଲି, ସୁଜି ଟିକେ ବାଗିର୍ ମିଶାସନ୍ ଖୁଆରେ ଆଉ ସେଟାକେ ବଢ଼ିଆ ସେ ମିଶେଇ ଦେସନ୍। ଗୁଠଲି ମାନେ ଯେନ୍ ଥିସି ସେଟାକେ ଅଲଗି ଯାଏସି। ଆଉ ସେଟାକେ କାଁ କରସନ୍, ଛୋଟ ଛୋଟ ଗୁଲା କରିକିରି ଆମର୍ ଚାଷନୀରେ ବୁତରାସନ୍ ସେଟାକେ। ପୁରା ଫୁଟୁଥିଲା ଚାଷନୀ, ଗୁଡ଼ର ଚାଷନୀ ବନାସନ୍। ଦେଖୁନ୍ କଲର୍ ହେଥିର୍ ଲାଗି ବୋଲିକିରି ଗୁଡ଼ ବାଗିର୍ କଲର୍ ଅଛେ। ତ ଏଇଟା ହେଲ୍ଦି ବି ଏ ଗୁଡ଼ର ଲାଗି, ଯାହାକି ସୁଗର ଅଛେ, ତାକର୍ ଲାଗି ବହୁତ ବଢ଼ିଆ ଏ। ଆଉ ଇଟା ହେନ୍ତେ ବି ଖାଲି ବିନା ଫ୍ରିଜରେ ବି ଆପଣ ମାସେ ଯାଏଁ ରଖଲେ ବି କିଛି ନାଇଁ ହୁଏ। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗ୍ସି।
ହଁ, ଟ୍ରାଏଲ୍ କର୍ମା ଯେ, ଦଉନ୍। ମିଠା ବହୁତ ବଢ଼ିଆ ଦିଶୁଛେ ଆଉ ବହୁତ ବଢ଼ିଆ ଲାଗ୍ବା ବି। ଖାଇଛେଁ ମୁଇଁ। ବହୁତ ଟେଷ୍ଟି ଆଜ୍ଞା, ବହୁତ ବଢ଼ିଆ ବନେଇଛେ, ବହୁତ ଭଲ୍ ଲାଗ୍ସି ବି ମିଠାଟା। ତାର ଦାନା ବି ପୁରା ବହୁତ ବଢ଼ିଆ ଦାନା ହେଇଛେ। ମିଠା କେତେବେଲେ ବନାସନ୍ ଆଜ୍ଞା? ରାତି? କେତେ ଦିନ ବେଲେ?
ହଁ, ବେଲା। ଇହାଦେ ବନାସୁଁ, ଆଜ୍ ସରଲା ନ କାମ।
ସରିଗଲା ନ ବନାବାରଟା, ନାଇଁ?
ଆଜ୍ ବଜାର ଅଛେ ତ, ବଜାର ଯିବାର ଲାଗି।
ଆଜ୍ ରବିବାର ବଜାର, ନାଇଁ କି? ହଁ, ଠିକ୍, ଠିକ୍, ଠିକ୍। ଆଜ୍ଞାଙ୍କର କଥାଟା ବହୁତ ବଢ଼ିଆ ଲାଗଲା, ବହୁତ ସରଳ ଲୋକ୍ ଆନ୍। ଆଉ ମିଠା ମତେ ଖୁଆଲେ, ବହୁତ ବଢ଼ିଆ ମିଠା, ଆଉ ବହୁତ ଭଲ୍ ଲାଗଲା ତାଙ୍କର କଥାବାର୍ତ୍ତା। ଆଉ ମିଠା ବି ବହୁତ ବଢ଼ିଆ ବନଉଛନ୍। ଲସ୍ତଲା ଏଇଟା ଆମର ମନ୍ଦିର ସାମ୍ନାରେ, ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଅଛେ ଏଇଟା।
ଜଗନ୍ନାଥ ମନ୍ଦିର।
ତ ନୂଆ ରଙ୍ଗ କରିଛନ୍ ଏଇଟା ବୋଧେ। ତ ହେ ମିଠା ବହୁତ ବଢ଼ିଆ ଲାଗ୍ସି, ସାହୁ ଆଜ୍ଞାଙ୍କର ମିଠା ବହୁତ ବଢ଼ିଆ ଲାଗ୍ସି। ଆପଣ କେହି ବି ଇ ଭିଡ଼ିଓ ଯଦି ଦେଖିବେ ବୋଇଲେ ସାହୁ ଆଜ୍ଞା ପାଖକେ ଆସିବେ, ତାଙ୍କର ମିଠା ବହୁତ ବଢ଼ିଆ ଲାଗ୍ସି। ଆଉ ଜରୁର ଘିନବେ ଇନୁ।